Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର multiple choice question. So guys, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ପ୍ରଥମ ପ୍ରଶ୍ନ କ'ଣ ରହିଛି, ଚାଲ ଦେଖିବା। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସୋ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି ନା, ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ସୋ ଗାଇଜ୍, ମନେ ପକାଇଲ ଯେ ଆଞ୍ଚଳିକ ସଭା ଯେଉଁ ହେଉଥିଲା, ସେଇ ଆଞ୍ଚଳିକ ସଭାରେ ବିଚାର ପାଇଁ ସଭା ଉପରେ କେଉଁ ବିଷୟକୁ ରଖାଯାଇଥିଲା ନା, କୃଷି ବିଷୟକୁ ରଖାଯାଇଥିଲା। ଓକେ, ତ ତେଣୁ ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ କୃଷି। କ୍ଲିୟର? ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ତ ଗାଇଜ, ଏହାର ଅପସନ୍ ସବୁ କ'ଣ ନା, ସଭା ଉପର, ମଧ୍ୟ ଭାଗ, ସଭା ତଳ, ଅନ୍ୟାନ୍ୟ। ସୋ ଗାଇଜ, ମନେ ପକାଇଲ, ଯେଉଁ ବିଚାର ପାଇଁ ରଖାଯାଇଥିଲା ଶିକ୍ଷାକୁ, ତାହା କେଉଁଠି ଥିଲା? ତାହା ସଭା ତଳେ ଥିଲା। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ସଭା ତଳ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ସୋ ଗାଇଜ, ଏହାର ଅପସନ୍ ସବୁ କ'ଣ ରହିଛି ନା, ଧର୍ମ, ପୁରାଣ, ଗବେଷଣା, ଯୋଜନା। ସୋ ଗାଇଜ, ମନେ ପକାଇଲ ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ବା ମଣିଷକୁ ଗୋଟେ ପ୍ରଥମେ ଶିକ୍ଷିତ କରି ତାପରେ କେଉଁ କଥା କହିଲେ ସେ ବୁଝିପାରିବ ନା, ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତେଣୁ ଏଠାରେ ଉତ୍ତର କ'ଣ ହେବ ଆମର ନା, ଯୋଜନା। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ସୋ ଗାଇସ୍, ମନେ ପକାଇଲ ଯେ ଲେଖକ ଆଜିକାଲିର ଯୁଗ କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ ବୋଲି କହିଛନ୍ତି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ଗାଇସ୍ ନା, ଯୋଜନା ଯୁଗ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆମର ନା, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ତ ଗାଇଜ୍, ମନେ ପକାଇଲ ଯେଉଁ ଆମର ନିରକ୍ଷରତା ପାଇଁ ଆମର ଦେଶ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? କେଉଁ ରିପୋର୍ଟରେ ଗାଇଜ୍? ଶିକ୍ଷା ରିପୋର୍ଟରେ। କେଉଁ ରିପୋର୍ଟରେ? ଶିକ୍ଷା ରିପୋର୍ଟରେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି? Asia, Europe, America, Africa. So guys, ମନେ ପକାଇଲ, ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ କେଉଁ ମହାଦେଶରେ ନିରକ୍ଷରତାକୁ ସବୁଠାରୁ ବଡ଼ ସମସ୍ୟା ବୋଲି କୁହାଯାଇଛି? କେଉଁ ମହାଦେଶ ନା, ଏସିଆ ମହାଦେଶ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ସୋ ଗାଇଜ୍, ଏହାର ଅପସନ୍ କ'ଣ ରହିଛି ନା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ସୋ ଗାଇଜ୍, ମନେ ପକାଇଲ ଯେ ଯେତେବେଳେ ଯୋଜନା ଅର୍ଥ ବିଭାଗ ପାଖକୁ ଆସେ, ପ୍ରଥମେ ଆଘାତ ବା ପ୍ରଥମେ କେଉଁ ବିଭାଗର ଆମର ପଇସାକୁ ଟିକେ କାଟାଯାଏ? କେଉଁ ବିଭାଗ ଗାଇଜ୍? ଶିକ୍ଷା ବିଭାଗ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଶିକ୍ଷା। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବିଶେଷଜ୍ଞମାନଙ୍କ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ ସବୁ କ'ଣ କ'ଣ ରହିଛି ନା, ଆମେରିକା, ଭାରତ, ଲଣ୍ଡନ, ଜାପାନ। ତ ଗାଇଜ୍, ଆମେ ଜାଣିଛେ ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଭାରତ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି ନା, କମିଶନର, ବିଶେଷଜ୍ଞ, ବିଶେଷକ, ଶାସକ। ସୋ ଗାଇଜ୍, ମନେ ପକାଇଲ, ଆମର ଯେଉଁ ଭାରତବର୍ଷ ରହିଛି, ସେଇ ଭାରତବର୍ଷରେ ବା ଆମର ଏହି ଭାରତ ଦେଶରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା, ସବୁ କଥା ନେତା ମନ୍ତ୍ରୀମାନଙ୍କ ଦ୍ୱାରା ହେଇଥାଏ ଆମର, ହଁ ନା ନାଇଁ? ଆଚ୍ଛା, ତ ତାହେଲେ ଗାଇଜ୍, ଏଠାର ସଠିକ୍ ଉତ୍ତର କ'ଣ ହେବ ନା, ଶାସକ। ଭାରତବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି ନା Sunday Standard, Illustrated Weekly, Telegraph, Times of India. So guys, ଟିକେ ମନେ ପକେଇଲ ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ଏହା କେଉଁ ଖବରକାଗଜରେ ପ୍ରକାଶ ପାଇଥିଲା ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ ପ୍ରକାଶ ପାଇଥିଲା। ତେଣୁ ଏହାର ଉତ୍ତର କ'ଣ ହେବ ଗାଇଜ୍? Sunday Standard. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଗାଇଜ୍, ମନେ ପକାଇଲ ଯେ ଶିକ୍ଷାର କେଉଁ କଥାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଗାଇଜ୍, କମେଣ୍ଟ କର ଯେ ଏହାର ସଠିକ୍ ଉତ୍ତର କ'ଣ ହେବ। କମେଣ୍ଟ କଲ? ସୋ ଗାଇସ୍, ଏହାର ସଠିକ୍ ଉତ୍ତର କ'ଣ ନା ଶିକ୍ଷାର ଅଧୋଗତି। ତ ଆଜି ଶିକ୍ଷା ଯେଉଁ ଅଧୋଗତି ହେଉଛି, ଏଇ ଅଧୋଗତିକୁ ଯଦି ଆମେ ନ ରୋକିବା, ତାହେଲେ ଗୋଟେ ଦିନ ଆମର ଅବସ୍ଥା ଶୋଚନୀୟ ହୋଇଯିବ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ତ ଗାଇସ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟ ପୁସ୍ତକ, ନୋଟ୍ ବହି। ତ ଗାଇସ୍, ମନେ ପକାଇଲ ଯେ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ଲେଖକ ଅନୁରୋଧ କରିଛନ୍ତି ନା ଶିକ୍ଷା ପଦ୍ଧତି। ଗାଇଜ୍, ଶିକ୍ଷା ପଦ୍ଧତି। ଓକେ, ଚલો ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ତ ଗାଇଜ୍, ମୁଁ ଆଉଥରେ ପ୍ରଶ୍ନକୁ ରିପିଟ୍ କରୁଛି ଯେ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ ଲେଖାଟି କେଉଁ ଖବରକାଗଜରେ ପ୍ରକାଶ ପାଇଥିଲା? ଗାଇଜ୍, ଏଇଟା ହେଉଛି ଗୋଟିଏ ତୁମର ମୋଷ୍ଟ IMPQ। Okay, ready? ଆଚ୍ଛା, ଏର ଅପସନ୍ ସବୁ କ'ଣ ନା ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ସୋ ଗାଇଜ୍, ମନେ ପକାଇଲେ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଯେଉଁ ଉପାଗ୍ରହ ବାହାରିଥିଲା ତାହା କେଉଁ ଖବରକାଗଜରେ? ତାହା ଆମର କଳିଙ୍ଗ ଖବରକାଗଜରେ। କେଉଁ ଖବରକାଗଜରେ ଗାଇଜ୍? କଳିଙ୍ଗ ଖବର କାଗଜରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ତ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ସୋ ଗାଇଜ୍, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ ନା ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ଗାଇଜ୍ ନା ମୌଳିକ ଚିନ୍ତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ତ ଗାଇସ୍, ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ତ ଗାଇସ୍, ଆନ୍ଧ୍ରପ୍ରଦେଶର ଯେଉଁ ଛାତ୍ରଟିଏ ଥିଲା, ସେଇ ଛାତ୍ର କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା? କ'ଣ ବିକି ନା ପ୍ରଶ୍ନପତ୍ର ବିକି। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ଗାଇସ୍? ପ୍ରଶ୍ନପତ୍ର। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ସୋ ଗାଇଜ୍, ଏହାର ଅପସନ୍ ସବୁ କ'ଣ ରହିଛି ନା ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ସୋ ଗାଇଜ୍, ମନେ ପକାଇଲ ଯେଉଁ ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟମାନେ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଉଥିଲେ, ତ ସେମାନେ କେତେ ପ୍ରତିଶତ ଷ୍ଟୁଡେଣ୍ଟ କପି କରିକି ପାସ୍ ହେଉଥିଲେ ବୋଲି ଖବରକାଗଜରେ ପ୍ରକାଶ ପାଇଥିଲା ବା ସେମାନେ ଦଣ୍ଡିତ ହୋଇଥିଲେ ବୋଲି କୁହାଯାଇଥିଲା? କେତେ ଭାଗ ଗାଇଜ୍? ଏକ ତୃତୀୟାଂଶ। କେତେ ଗାଇଜ୍? ଏକ ତୃତୀୟାଂଶ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ତ ଗାଇଜ୍, ମନେ ପକାଇଲ ଯେ ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ବର୍ଷ ଯାକ ଧୀରେ ଧୀରେ କ'ଣ ବାହାରୁଛି ନା ପରୀକ୍ଷା ଫଳ ବାହାରୁଛି। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ନା ପରୀକ୍ଷା ଫଳ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ତ ଗାଇସ୍, ମାଟ୍ରିକୁଲେସନ୍ ମାନେ କ'ଣ ଭାଇ? ଆମେ କହୁଛେ ଦଶମ। କ'ଣ କହୁଛି? ଦଶମ। ଓକେ, ତ ଆଗେ ମାଟ୍ରିକୁଲେସନ୍ ବା ଆମର 10th pass କରି ଲୋକ କେଉଁ କାମ ଚଳାଇ ଦେଉଥିଲେ? ତାର ଅପସନ୍ କ'ଣ ରହିଛି ଗାଇସ୍ ଦେଖିବା। Magistrate, inspector, tahsildar, BDO। So guys, ମନେ ପକେଇଲ, ଆଗେ ଲୋକ ଦଶମ ପାସ୍ କରିକି ମଧ୍ୟ କେଉଁ କାମ ଚଳାଇ ଦେଉଥିଲେ? ସେମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମାଜିଷ୍ଟ୍ରେଟ୍ କହିଲେ କ'ଣ? ଜଜ୍। ହଁ, ଆଚ୍ଛା, ଚલો ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ସୋ ଗାଇଜ୍, ଏର ଅପସନ୍ ସବୁ କ'ଣ ରହିଛି ନା ଛାତ୍ରର, ଶିକ୍ଷକର, ଅକ୍ଷକର, କଲେଜର। ତ ଗାଇଜ୍, ମନେ ପକେଇଲ ଯେ ଆଜିକାଲି ବୋଧହୁଏ ପାଠପଢ଼ା ସଙ୍ଗେ କାହାର କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି ନା ଅକ୍ଷରର। ଗାଇଜ୍, କ'ଣ ନା ଅକ୍ଷରର। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ? ଅକ୍ଷରର। କ୍ଲିୟର? ତ ଗାଇସ୍, ଆମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କ'ଣ ନା ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? So guys, this is the most important question, most IMP. Okay, Q ready? ଆଚ୍ଛା, ତ ଗାଇସ୍, ୟାର ଅପସନ୍ ସବୁ କ'ଣ ରହିଛି ନା ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ସୋ ଗାଇଜ୍, ଇଏ ହେଉଛି ତୁମର ହୋମୱାର୍କ ଯେ ବ୍ରିଟିଶ ମାନେ କାହାକୁ ତୋପ କରି ଦେଖେଇ ବ୍ରିଟିଶ ମାନଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ। ସରି, କ୍ୱେଶ୍ଚିନ୍ ଭୁଲ କରି ଗାଇସ୍। ତ ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ଇଏ ହେଉଛି ତୁମର HW। Okay, so guys, ମୋତେ ତୁମେ କମେଣ୍ଟରେ ଜଣାଇବ। ଓକେ, କ୍ଲିୟର? ଆଚ୍ଛା, ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ଯଦି ତୁମେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।